ବନ୍ଧା ହେଲେ ତିନି ବ୍ରାଉନ ସୁଗାର ବେପାରୀ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନୂଆ ନନ୍ଦ ହାଟୁଆରୀ ଗ୍ରାମ ରାସ୍ତାରେ ଶନିବାର ପୋଲିସ ତିନି ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 20.58 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଏହା ସହ ସେମାନେ ବ୍ୟବହାର କରିଥିବା ଏକ ବାଇକ୍ ଓ ତିନୋଟି ମୋବାଇଲ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବାସୁଦେବପୁର ଥାନା ଅଧୀନ ଉରୁଣିଆ ଗ୍ରାମର ମନୋଜ କୁମାର ଦାସ, ଲୁଙ୍ଗାଉରୁଣିଆ ଗ୍ରାମର ଶିବସୁତାର ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚାରିଘରିଆ ଗ୍ରାମର ଗୀତାରାଣୀ ବେହେରା। ଏନେଇ ଏସ୍ସିପି ଅରୂପ ଅଭିଷେକ ବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଥିଲେ ଯେ ତିନି ଜଣ ସନ୍ଦେହଜନକ ଅବସ୍ଥାରେ ଥିବା ଦେଖି ପେଟ୍ରୋଲିଂରେ ଥିବା ଏସ୍ଆଇ ପ୍ରକାଶ ନାୟକ ଓ କେତେକ କନଷ୍ଟେବଳ ଆଇଆଇସି ଲୋପାମୁଦ୍ରା ନାୟକଙ୍କୁ ଜଣାଇଥିଲେ। ପରେ ଆଇଆଇସି ନାୟକ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଏହି କାରବାରରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ତଦନ୍ତ ଚାଲିଥିବା ଏସ୍ପି ବେହେରା କହିଛନ୍ତି।
କେବଳ ତିନି ଜଣ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ କରୁଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ଦୁଇ ଜଣ ବ୍ୟକ୍ତି ଓ ଜଣେ ମହିଳା ଏଇଭଳି ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ତେଣୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାଙ୍କ ପାଖରୁ ଆପଣଙ୍କର ଯେଉଁ ସସ୍ପିସିୟସ୍ କ୍ୱାଣ୍ଟିଟିର, ମାନେ ବ୍ରାଉନ୍ ସୁଗାର, ଯେଉଁଟା ଆମେ କହୁଛେ କଣ୍ଟ୍ରାବ୍ୟାଣ୍ଡ ବ୍ରାଉନ୍ ସୁଗାର, ସେଇଟା ଜବତ ହୋଇଥିଲା। ତାପରେ NDPS actor ଯାହା ତାର ପ୍ରୋଭିଜନ୍ ରହିଛି, ସେଇ ପ୍ରୋଭିଜନ୍ ହିସାବରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଓ ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଆମର ସମୁଦାୟ 20.58 gram brown sugar ଜବତ ହେଇଛି ଓ ତିନି ଜଣ ପାଖରୁ ତିନୋଟି ମୋବାଇଲ ମଧ୍ୟ ଜବତ କରାହେଇଛି। ଏକ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରାହେଇଛି, ହିରୋ ସ୍ପ୍ଲେଣ୍ଡର ମୋଟର ସାଇକେଲ।
ସ୍ପଟ୍ କେଉଁଠି ଥିଲା, ନାଁ, ସେମାନଙ୍କ ନାଁ ସବୁ?
ସ୍ପଟ୍ ହେଉଛି ନୟାନନ୍ଦ ହାଟୁରି ଭିଲେଜ ରାସ୍ତା, ଗାଁ ରାସ୍ତା ଯେଉଁଟା, ସେଥିରୁ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। ତିନି ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଦୁଇ ଜଣ ପୁରୁଷ, ଜଣେ ମହିଳା। ଦୁଇ ଜଣ ଯାକ ପୁରୁଷ ହେଉଛନ୍ତି ବାସୁଦେବପୁର ଥାନା ଅଞ୍ଚଳର। ଜଣଙ୍କ ନାଁ ମନୋଜ କୁମାର ଦାସ, ଜଣଙ୍କ ନାଁ ଶିବ ସୁତାର ଓ ମହିଳା ଜଣକ ହେଉଛନ୍ତି ଗୀତାରାଣୀ ବେହେରା। ତାଙ୍କର ସେ ହେଉଛନ୍ତି ଭଦ୍ରକ ରୁରାଲ ଥାନା ରାନ୍ଦିଆ ଅଞ୍ଚଳର ବାସିନ୍ଦା।
କେତେ ଗ୍ରାମ ବ୍ରାଉନ ସୁଗାର ଏବଂ ତାର ପରିମାଣ, ମୂଲ୍ୟ କେତେ?
ଦେଖନ୍ତୁ, 20 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାହେଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ।
ସେମାନେ ସବୁ ନେଇକି ଆସୁଥିଲେ ନା ନେଇକି ଯାଉଥିଲେ?
ନାଇଁ, ସେମାନେ ଯେଉଁ ବ୍ରାଉନ୍ ସୁଗାର ରଖିଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏହାକୁ ଖୁଚୁରା ବ୍ୟବସାୟ ମାଧ୍ୟମରେ ବିକିଥାନ୍ତେ କିଛି ଯୁବକମାନଙ୍କୁ। ଏଭଳି ଭାବରେ ବିକିବାର ଯାହା ସୂଚନା ଅଛି। ବର୍ତ୍ତମାନ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, କେଉଁଠାରୁ ସେ ଆଣୁଥିଲେ ଓ କିଭଳି ଭାବେ ଯେଉଁ ଚ୍ୟାନେଲ ମାନେ ତାଙ୍କର ବ୍ୟବସାୟ ଏଭଳି କରୁଥିଲେ ନିଶା କାରବାର, ସେ ସବୁ ବିଷୟ ପ୍ରତି ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରାଯିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।